ସରିଲା ତାତିର ରାଜୁତି, ଏବେ ଓଦା ହେବ ଓଡ଼ିଶା। ତାତିକୁ ମାତ୍ ଦେଇ ଓଡ଼ିଶା ଛୁଇଁଲା ମୌସୁମୀ। 24 ଘଣ୍ଟାରେ ଅବପାତରେ ପରିଣତ ଲଘୁଚାପ। ଆସନ୍ତା 2 ଦିନ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ମେ 31 ପରେ କମିବ ବର୍ଷାର ପରିମାଣ। 16 ବର୍ଷ ପରେ ପୁଣି ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ମାଲକାନଗିରି, କୋରାପୁଟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାର କିଛି କିଛି ଅଞ୍ଚଳକୁ ସ୍ପର୍ଶ କରିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ଥିବାବେଳେ ଏପଟେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ମଧ୍ୟ ସକ୍ରିୟ ରହିଛି। ଏହି ସ୍ପଷ୍ଟ ଚିହ୍ନିତ ଲଘୁଚାପ ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହୋଇ ଉତ୍ତର ଆଡ଼କୁ ଗତି କରିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବାକି 23 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ 40ରୁ 50 କିମି ବେଗରେ ବହିବା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ 31 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଯଦି ଦେଖିବା, 28 ମେରେ ମୌସୁମୀ, ସାଉଥ ୱେଷ୍ଟ ମନସୁନ୍ ଆମ ଓଡ଼ିଶା ଭିତରେ ସାଉଥ ଓଡ଼ିଶାର କିଛି ଅଂଶରେ ପ୍ରବେଶ କରିଛି, ଯୋଉଟାକି ଆମର ଏଣ୍ଟାୟାର ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ କଭର ଅଛି। ଆଉ କିଛି କିଛି ପାର୍ଟ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଆଉ ଗଜପତି ଜିଲ୍ଲାରୁ ବି କଭର ହେଇଛି। ଆଉ ଆଗକୁ କଣ୍ଡିସନ ଫେଭରେବଲ ରହିଛି ଆଉ ଆଗକୁ ମୌସୁମୀ ବଢ଼ିବାର ଓଡ଼ିଶା ରାଜ୍ୟରେ। ଆଗାମୀ 2 ଦିନ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶା ରାଜ୍ୟରେ ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଅନ୍ୟପଟେ ଚଳିତ ବର୍ଷ 10 ଦିନ ପୂର୍ବରୁ ଓଡ଼ିଶା ଆସିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତ ବର୍ଷମାନଙ୍କରେ 1999 ମସିହାରେ ମେ 28 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା। ସେହିଭଳି 2009 ମସିହାରେ ମେ 25 ତାରିଖରେ ଓଡ଼ିଶା ଛୁଇଁଥିଲା ମୌସୁମୀ। ଅର୍ଥାତ୍ 16 ବର୍ଷ ପରେ ପୁଣି ଥରେ ମେ ମାସରେ ଓଡ଼ିଶା ଛୁଇଁଛି ମୌସୁମୀ। ଏପଟେ ଆଇଏମ୍ଡିର ପୂର୍ବାନୁମାନ, କେନ୍ଦ୍ର ଓ ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। ଗୁଜୁରାଟ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଓଡ଼ିଶାରେ ଅଧିକ ବର୍ଷା ସହ ପୂରା ଦେଶରେ 106% ବର୍ଷା ସମ୍ଭାବନା ରହିଛି।
Today, conditions are favorable for further advance of southeast monsoon into some more parts of Maharashtra, remaining parts of Karnataka, some more parts of Telangana, Andhra Pradesh, some parts of Chhattisgarh and Odisha, remaining parts of northeastern states, and some parts of West Bengal and Sikkim during next 2 to 3 days. यानी 87 सेंटीमीटर की 106% रेनफॉल इस बार 1 जून से 30 सितंबर तक for the country as a whole का क्यूमुलेटिव रेनफॉल होने का पूर्वानुमान किया जा रहा है।
2ରୁ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।